ଷ୍ଟେକ୍ ହୋଲ୍ଡର ବନ୍ଧୁଗଣ, କମ୍ପାନୀ ଗୁଡ଼ିକର ବରିଷ୍ଠ ଅଧିକାରୀ ବନ୍ଧୁମାନେ ତଥା ସାମ୍ବାଦିକ ବନ୍ଧୁଗଣ, PCRA ଦ୍ୱାରା ସବୁ ବର୍ଷ ଜାନୁଆରୀ 16ରୁ ଆମେ ଆସିବା ପୂର୍ବରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଗୋଟିଏ ପକ୍ଷ ପାଳନ କରାଯାଉଥିଲା। ମୋତେ ଲାଗିଲା ପରବର୍ତ୍ତୀ ସମୟରେ 15 ଦିନର ଇଏ ବଡ଼ ଅଭିଯାନ ଦେଶକୁ ବୁଝେଇବା ପାଇଁ, ଦେଶକୁ ମନେ ପକାଇବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ମୋର ଅନୁରୋଧ ଥିଲା PCRAକୁ, ୟାକୁ ଆପଣ ବଢ଼େଇକି ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଆଉ ୟାର ସୀମା, ୟାର ପରିଧି କେବଳ ସଂରକ୍ଷଣ ସ୍କୁଲ ପିଲାମାନେ ବୁଝିଲେ ହେବ ନାହିଁ। କର୍ମକାଣ୍ଡରେ ୟାକୁ ସୀମିତ ନ ରଖି ୟାକୁ ଏକ ଲୋକ ଆନ୍ଦୋଳନରେ ପରିଣତ କରିବା ଯୋଜନା କରାଯାଉ। ବିଗତ 3 ବର୍ଷ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ PCRA ସମସ୍ତ ସଦସ୍ୟ ତାର ମାନେ ଅଏଲ କମ୍ପାନୀ ଗୁଡ଼ିକର ସମସ୍ତ କମ୍ପାନୀର ଅଧିକାରୀ ବନ୍ଧୁମାନେ ମିଶି ମୁଁ ଧନ୍ୟବାଦ ଦେବି ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ। PCRA ଦ୍ୱାରା ଆୟୋଜିତ ଏ ସକ୍ଷମ ଧୀରେ ଧୀରେ ସଂରକ୍ଷଣ ସମ୍ବନ୍ଧରେ ଦେଶରେ ଗୋଟିଏ ବୈକଳ୍ପିକ ଜନ ଆନ୍ଦୋଳନର ରୂପ ନେଉଛି। ଆଜିର କାର୍ଯ୍ୟକ୍ରମ ତାର ଗୋଟିଏ ଅଂଶ ବିଶେଷ। ମୁଁ ଆପଣ ସମସ୍ତଙ୍କୁ ଏ ଆନ୍ଦୋଳନରେ ସାମିଲ ହେଇଥିବାରୁ, ଏ ସଚେତନତା ଅଭିଯାନରେ ସାମିଲ ହେଇଥିବାରୁ ଧନ୍ୟବାଦ ଜଣାଉଛି ଆଉ ଦାୟିତ୍ୱ ଦଉଛି ୟାକୁ ବାସ୍ତବିକ ରୂପରେ ଆଜି କଥା ପହଞ୍ଚେଇବା ଆଉ କଷ୍ଟର କଥା ନୁହେଁ। ଆଜି ସାମାଜିକ ଗଣମାଧ୍ୟମ ଯୁଗରେ ଗୋଟିଏ ଘଟଣାକୁ ସତ ବନେଇ ଚୁନେଇ ମିର୍ଚ ମସଲା ଲଗେଇକି ପହଞ୍ଚେଇବା କ୍ଷଣକର ବିଷୟ ମାତ୍ର। ମୁଁ ପ୍ରଥମ ଅନୁରୋଧ ଆପଣ ସମସ୍ତଙ୍କୁ କରିବି, ଆଜିର ଉତ୍ସବରେ ଆପଣ ସମସ୍ତେ ଏ ପରିସର ଭିତରେ କିମ୍ବା ଇଏ ଷ୍ଟେଜ ଉପରେ ଯୋଉଠି ସକ୍ଷମର ଏ ଅଭିଯାନର ବାର୍ତ୍ତା ଅଛି, ଦାୟିତ୍ୱ ଇନ୍ଧନ ସଂରକ୍ଷଣର ଭାଗିଦାରୀ ଜନସାଧାରଣଙ୍କର, ଇଏ ଘୋଷବାକ୍ୟକୁ ସାକ୍ଷୀ ରଖି ସମସ୍ତେ ଆପଣ ସେଲ୍ଫି ଉଠେଇବେ ଆଉ ତାକୁ ଆପଣ ନିଜ ନିଜର ଫେସବୁକରେ ପୋଷ୍ଟ କରିବେ। ଏଇଟା ହେଇପାରିବ? ଅଧିକାରୀ ବ୍ରିଟିଶ ବାବୁ ଆପଣଙ୍କ ବି ଏମିତି ନାହିଁ କେବଳ ଏଇ ଛୋଟ ପିଲାମାନେ କେବଳ କରିବେ। ଜନ ଆନ୍ଦୋଳନ କରିବା ପାଇଁ ହେଲେ ସମସ୍ତଙ୍କୁ ନିଜ ନିଜ ଢଙ୍ଗରେ କଥାଟାକୁ ପହଞ୍ଚେଇବା ପାଇଁ ପଡ଼ିବ। କାହାର ଅସହମତି ଅଛି? ଇନ୍ଧନ ସଂରକ୍ଷଣ ହଉ, ବୋଧହୁଏ ଇଏ ଗୋଟିଏ ନିର୍ବିବାଦୀୟ ବିଷୟ, ୟା ଉପରେ କେହି ଅସହମତ ହେବେ ନାହିଁ। ଇନ୍ଧନ ସଂରକ୍ଷଣ ଲାଭ ହିଁ ଲାଭ ଦିଏ। ଇନ୍ଧନ ସଂରକ୍ଷଣ ହେଲେ ସମ୍ପତ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଆମ ହାତରେ ରହିବ। ଆଜି ଭାରତ ପାଇଁ ତ ଆହୁରି ଆହ୍ୱାନ ଅଧିକା ଅଛି। ପୃଥିବୀର ତୃତୀୟ ସବୁଠୁ ଅଧିକା ଇନ୍ଧନ ଉପଯୋଗ କରୁଥିବା, କନଜ୍ୟୁମ କରୁଥିବା ଦେଶର ନାଁ ହେଲା ଭାରତ। ପର କ୍ୟାପିଟା ମୁଣ୍ଡ ପିଛା ଇନ୍ଧନ ଯଦି ଅନ୍ୟ ଦେଶ ଗୁଡ଼ିକ ସହ ଆମେ ତୁଳନା କରିବା, ଭାରତ ବହୁତ ତଳେ ଅଛି। ଆମଠୁ ବହୁତ ଡେଭଲପିଂ କଣ୍ଟ୍ରି, ଡେଭଲପ କଥା ଛାଡ଼ି ଦିଅନ୍ତୁ, ବହୁତ ଡେଭଲପିଂ କଣ୍ଟ୍ରି ବି ଭାରତଠୁ ଅଧିକା ବିଜୁଳି ଉପଯୋଗ କରୁଛନ୍ତି। ଯଦି ମୁଁ ତାର ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଇନ୍ଧନ ଖର୍ଚ୍ଚର ମାଧ୍ୟମ ବିଷୟରେ ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଦେବି। ଆମେରିକାରେ 1000 ଲୋକରେ ପାଖାପାଖି 700-800 କାର ହେଲାଣି। ୟୁରୋପରେ ସେ କାର ସଂଖ୍ୟା ହଜାରରେ 600-700 ହେଲାଣି। ମାଲେସିଆ, ଇଣ୍ଡୋନେସିଆ ଭଳିଆ ଦେଶ ଯିଏ ସବୁ ପ୍ରକାର ବ୍ୟବସ୍ଥାରେ ଭାରତଠୁ ବି ଟିକେ ପଛରେ ରହିବା କଥା, ସେଠି କାରର ଉପଯୋଗ 100 ଧରିଲାଣି।
ହଜାରରେ। ଭାରତରେ ସେଇଟା ଏବେ ବି 30 ତଳେ ଅଛି। ତା ମାନେ ଆଗାମୀ ଦିନରେ ଇଏ ବଢିବ, ଇନ୍ଧନର ଖର୍ଚ୍ଚ ବଢିବ। ଆଜି ସବୁ ଅଏଲ କମ୍ପାନୀର ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କର ଜୋର ଡିଜେଲ ଉପରେ ଅଧିକା ଥାଏ। କମ୍ପାନୀର ଆଗ୍ରହ ଥାଏ ଡିଜେଲ ବିକ୍ରି ଅଧିକା ହଉ। କିନ୍ତୁ ଆପଣମାନେ ଏବେ ଦେଖିଥିବେ, ମୁଁ ଷ୍ଟାଟିଷ୍ଟିକ୍ସ ଗୁଡ଼ିକ ପଢିକି ଯାହା ମୁଁ ବୁଝୁଛି, ଡିଜେଲ ଆଉ ପେଟ୍ରୋଲର ଗ୍ରୋଥ ଭିତରେ ପେଟ୍ରୋଲର ଗ୍ରୋଥ ଅଧିକା। ତା ମାନେ ପେଟ୍ରୋଲ ତ ଦାମ ଅଧିକା, ପୁଣି ଗ୍ରୋଥ କେମିତି ଅଧିକା ହେଲା? ତା ମାନେ ମୋଟରସାଇକେଲ ଅଧିକା ବିକ୍ରି ହେଇଛି। ଗ୍ରାମାଞ୍ଚଳରେ ପେଟ୍ରୋଲର ଗ୍ରୋଥ ଅଧିକା, ସାଇକେଲ ଗୁଡ଼ିକ ମୋଟରସାଇକେଲରେ ପରିବର୍ତ୍ତିତ ହଉଛି। ଗୋଟେ ଯୋଉ ଥିଓରି ଅଛି ମ୍ୟାନେଜମେଣ୍ଟ ସାଇନ୍ସରେ, ବଟମ ଅଫ the ପିରାମିଡଟା ଯେତେବେଳେ ଷ୍ଟ୍ରେନ୍ଥ ହବ, ସେତେବେଳେ ଗୋଟେ ବଡ ମୋମେଣ୍ଟମ ତିଆରି ହବ। ଭାରତ ଏଇଭଳିଆ ଗୋଟେ ଜାଗାକୁ ଆସିକି ପହଞ୍ଚିଲାଣି, ଅଧିକା ଲୋକ ଏଗୁଡ଼ିକ ଉପରେ ଜୋର ଦଉଛନ୍ତି। ଏବେ ପ୍ରଧାନମନ୍ତ୍ରୀଙ୍କ ଯୋଜନା କାରଣରୁ ବୋଧହୁଏ ଏମିତି ନାହିଁ, ମୁଁ ଯୋଉ କଥା କହିବି ଯେ ଏଇ ବିଷୟରେ ଅନ୍ୟମାନେ ଅତୀତରେ ଧ୍ୟାନ ଦେଇନଥିଲେ। ଭାରତ ବର୍ଷ ସ୍ୱାଧୀନତା ହେବା ପରଠୁ ଯୋଉମାନେ ଦିଲ୍ଲୀରେ ରହିଲେ, ଯୋଉମାନେ ଭୁବନେଶ୍ୱରରେ ରହିଲେ, ସମସ୍ତେ ଚେଷ୍ଟା କଲେ ଏ ଅଞ୍ଚଳର ଘର ଗୁଡ଼ିକରେ ଅଧିକା ବିଜୁଳି ଯାଉ, ଅଧିକା ସ୍ୱଚ୍ଛ ଇନ୍ଧନ ଯାଉ, ସମସ୍ତେ ଚେଷ୍ଟା କରିଥିଲେ। କିନ୍ତୁ ବିଗତ 4.5 ବର୍ଷରେ ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି ଇନ୍ଧନ ସମ୍ପର୍କରେ କୋଉ ଭଳିଆ ଗ୍ରୋଥ ଏଠି ହେଇଛି। ପେଟ୍ରୋଲ ଡିଜେଲ କଥା ମୁଁ କହିଲି, ଏଲପିଜି 13 କୋଟିରୁ ଆଜି ଆସିକି ପହଞ୍ଚିଲାଣି ଆଉ 13 କୋଟି ପାଖାପାଖି, 25.5 କୋଟି ହେଇସାରିଲାଣି। ଆଉ କମ ଦିନ ଭିତରେ 13 କୋଟିଟା ଯୋଉ ଥିଲା 2014ରେ, ସେଇଟା ବସିକି ପହଞ୍ଚିଯିବ 26 କୋଟିରେ, ମାନେ ଡବଲ 100% ଗ୍ରୋଥ ଏଲପିଜିରେ ହବା ପାଇଁ ଯାଉଛି। ବିଗତ ସେପ୍ଟେମ୍ବର 2017ରୁ ଆରମ୍ଭ ହେଇକି ଏ ପର୍ଯ୍ୟନ୍ତ, ମାନେ 2018 ଶେଷ 2019 ପର୍ଯ୍ୟନ୍ତ ଭାରତରେ 4 କୋଟି ଲୋକଙ୍କ ଘରେ ଘରୋଇ ବିଜୁଳି କନେକ୍ସନ ଦେବାର ବ୍ୟବସ୍ଥା କରାଯାଇଛି। 13 କୋଟି ନୂଆ ଏଲପିଜି, 4 କୋଟି ନୂଆ ବିଜୁଳି କନେକ୍ସନ। ଭାରତ ବର୍ଷର ସବୁ ଗାଁକୁ ବିଜୁଳି, ସବୁ ଘରେ ବିଜୁଳି, ସବୁ ଘରେ ପାଖାପାଖି ସ୍ୱଚ୍ଛ ଇନ୍ଧନ। ତା ମାନେ କନଜମ୍ପସନ ବଢିଲା ଏନର୍ଜିର। ଆମର ପର କ୍ୟାପିଟା ଏନର୍ଜି କନଜମ୍ପସନ ଆଗାମୀ 2030 ସୁଦ୍ଧା ବିଶ୍ୱର ସବୁ ବିଶେଷଜ୍ଞ ମାନଙ୍କର ମତ, ଭାରତର କନଜମ୍ପସନ ଯୋଉ ଭଳିଆ ଭାବେ ବଢି ଚାଲିଛି, ମୁଁ ବନ୍ଧୁଗଣ ଦୃଢ଼ତାର ସହକାରେ କହୁଛି, ପୃଥିବୀର କୋଉ ଏନର୍ଜି କମ୍ପାନୀ ନାହିଁ, କୋଉ ବି ପ୍ରକାରର ଏନର୍ଜି କମ୍ପାନୀ ହଉ ପଛେ, ଅଏଲ ଆଣ୍ଡ ଗ୍ୟାସର ହଉ, ଇଲେକ୍ଟ୍ରିକ ଏନର୍ଜିର ହଉ, ରିନ୍ୟୁଏବଲ ଏନର୍ଜିରେ ହଉ, ଯେଉଁମାନେ ଆଜି ଏନର୍ଜିର ବ୍ୟବସାୟରେ ଅଛନ୍ତି, ଟେକ୍ନୋଲୋଜି ଇନୋଭେସନ ଅଛନ୍ତି, ସମସ୍ତଙ୍କର ଆଖି ଦୃଷ୍ଟି ଭାରତ ଉପରେ ଅଛି। ଏ ପାଇଁ ବିଶ୍ୱର ସବୁଠୁ ଫାଷ୍ଟ ଗ୍ରୋଇଂ ଏନର୍ଜି ମାର୍କେଟଟା ହେଲା ଭାରତ। ଆଗାମୀ 2030 ସୁଦ୍ଧା ଭାରତ ହୁଏତ ବିଶ୍ୱର ସବୁଠୁ ବଡ଼ ଏନର୍ଜି କନଜ୍ୟୁମିଂ କଣ୍ଟ୍ରି ହେଇସାରିଥିବ। ଇଏ ରିଏଲିଟି। ସେତେବେଳେ ଇଏ ସଂରକ୍ଷଣର ପ୍ରାସଙ୍ଗିକତା ଆହୁରି ବଢ଼ିଯାଉଛି। ଯଦି ୟାକୁ ବିବେକପୂର୍ଣ୍ଣ ଭାବେ ଖର୍ଚ୍ଚ ନ କରିବା, ବିବେକପୂର୍ଣ୍ଣ ଭାବେ ଉପଯୋଗ ନ କରିବା, ବୈକଳ୍ପିକ ବ୍ୟବସ୍ଥା ମାଧ୍ୟମରେ ଉପଯୋଗ ନ କରିବା, ତାହେଲେ ଆମେ ଯୋଉ କେବେ ଶୁଣିଥିବା ଯେ ବିଶ୍ୱରେ ଉତ୍ତେଜନା କଣ ପାଇଁ ଦେଖାଦେଇଛି, ଅଧିକାର ପାଇଁ ଦେଖାଦେଇଛି, ସଂସାଧନ ପାଇଁ ଦେଖାଦେଇଛି। ଆଜି ପୃଥିବୀ ଶାନ୍ତି ଏଇ ପାଇଁ ଅଛି ପୃଥିବୀରେ, ତାର କାରଣ ହେଲା ଆମେରିକାରେ ନିଜସ୍ୱ ଏନର୍ଜି ମିଳିଗଲା, ସେଲ୍ ଗ୍ୟାସ ଆଉ ସେଲ୍ ଅଏଲ। ଯଦି ଆମେରିକା ଅଞ୍ଚଳରେ ଟେକ୍ସାସରେ ସେଲ୍ର ଇନୋଭେସନ ହେଇନଥାନ୍ତା, ସେଠି ସେଲ୍ ଅଏଲ ଆଣ୍ଡ ଗ୍ୟାସର ରିଭଲ୍ୟୁସନ ହେଇନଥାନ୍ତା, ତାହେଲେ ଆମେରିକାର ଲୋଲୁପ ଦୃଷ୍ଟି ଇଏ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଉପରେ ପଡ଼ିଥାନ୍ତା, ଯୁଦ୍ଧର ବାତାବରଣ ଜାରି ରହିଥାନ୍ତା। ଆଜି ପୃଥିବୀରେ ଶାନ୍ତି ଅଛି ଏନର୍ଜି କାରଣରୁ, ଆଗାମୀ ଦିନରେ ପୃଥିବୀରେ ଉତ୍ତେଜନା ହେବ ଏନର୍ଜି କାରଣରୁ। ତାକୁ ଲଢ଼େଇ କରିବା ପାଇଁ ହେଲେ, ତାକୁ ସମ୍ଭାଳିବା ପାଇଁ ହେଲେ ଏନର୍ଜି ସମ୍ପର୍କରେ ଏକ ବ୍ୟାପକ ଜାଗରଣ, ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ଅଛି। ମୁଁ କମ୍ପାନୀର ବନ୍ଧୁମାନଙ୍କୁ, ବିଶେଷ କରିକି ବିସିଆରର ପଣ୍ଡାବାବୁ କୁଆଡ଼େ ଗଲେ? ପଣ୍ଡାବାବୁ, ଆପଣ ଏଠି ବଦଳି ପାଇଁ ଆସିଥିଲେ ଘରେ ରହିବେ ବୋଲି ନା ଆପଣ ସତରେ ଏଠି ପ୍ରଚାର କରିବା ପାଇଁ ଆସିଛନ୍ତି? ମୁଁ ତ କାହିଁ ଦେଖିନି ପ୍ରଚାର ଭଲ ଭାବେ। ବସନ୍ତୁ, ମୋର ଅପେକ୍ଷା ଏଥର ସବୁ ବନ୍ଧୁମାନଙ୍କୁ ସାହାଯ୍ୟ ନେଇକି ଏ ଗୁରୁ ଦାୟିତ୍ୱକୁ ବୁଝାନ୍ତୁ। ଆଜି ମୁଁ ଖୁସି ହେଇଥାନ୍ତି ଯଦି ଏଇଠି ସେ ଉପର କଡ଼େ ଏଇଠି ଡ୍ରାଇଭର ବନ୍ଧୁମାନେ ବସିଥାନ୍ତେ। ନୂଆ ପିଢ଼ି ତ ସ୍କୁଟର ଚଲାଉଛି ଜାଣିଛି, ତାକୁ ସୋସିଆଲ ମିଡ଼ିଆରେ ଆପଣ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପଠେଇ ଦେଇଥାନ୍ତେ, ସେ ତାକୁ ଦେଖିକି ଭାଇରାଲ କରିଥାନ୍ତା, ସେ ବୁଝି ଯାଇଥାନ୍ତା। ମତେ ଲାଗେ ପେଟ୍ରୋଲିୟମ କମ୍ପାନୀ ଧନୀ ଲୋକମାନଙ୍କର, ପେଟ୍ରୋଲିୟମ କମ୍ପାନୀ ସମ୍ପନ୍ନ ଲୋକମାନଙ୍କର। କାଲି ମୁଁ ଯାଇଥିଲି ଗୋଟେ ଜାଗାରେ, ଆଉ ଗୋଟିଏ ପିଏସ୍ୟୁର ବନ୍ଧୁମାନେ ମୋତେ ଦେଖାହେଲେ। ତାଙ୍କର ଦାବି ମୋ ପାଖରେ ଥିଲା ଯେ ଆଜ୍ଞା, ସେଭେନ୍ଥ ପେ କମିଶନ ପରେ ଯୋଉ ପେ ଫିକ୍ସେସନ ପବ୍ଲିକ ସେକ୍ଟର ଗୁଡ଼ିକର ହେଇଛି, ମହାରତ୍ନ ଭାବେ ଆପଣଙ୍କ କମ୍ପାନୀ ଗୁଡ଼ିକ ଯେତିକି ପାଉଛନ୍ତି ଆମେ ସେତିକି ପାଉନୁ, ଆମକୁ ବି ସେତିକି କରିଦିଅନ୍ତୁ। ମାନେ ଆପଣଙ୍କୁ ଲୋକ ଈର୍ଷା କଲେଣି। ଆପଣମାନେ ସବୁ ବୁଦ୍ଧିମାନ ଲୋକ। ସଂରକ୍ଷଣର ଷ୍ଟ୍ରାଟେଜିରେ ପ୍ରଥମେ ଜୋର ଦିଆଯାଉ ଡ୍ରାଇଭର ମାନଙ୍କୁ, ପ୍ରଥମେ ଜୋର ଦିଆଯାଉ ଅଟୋ ଡ୍ରାଇଭରଙ୍କୁ। ଆମେ ଭୁବନେଶ୍ୱରକୁ ସିଏନଜି ଆଣିଲୁ। ସିଏନଜି ସଂରକ୍ଷଣର ସବୁଠୁ ବଡ଼ ରଣନୀତି। ଓଡ଼ିଶାରେ 19ଟି ଜିଲ୍ଲାକୁ ଆମେ ସିଏନଜି ଆଣିଲେ। ପାଇପ୍ ଯୋଗେ ଘରେ ଘରେ ଗ୍ୟାସ୍ ପହଞ୍ଚିବ, ପାଇପ୍ ଯୋଗେ ପେଟ୍ରୋଲ ଡିଜେଲର ବିକଳ୍ପ ହବ, ସିଧା ସିଧା କମ ପ୍ରଦୂଷଣ ହବ, କମ ଖର୍ଚ୍ଚ ହବ, କ୍ରୁଡ ଅଏଲର ବିକଳ୍ପ ନ୍ୟାଚୁରାଲ ଗ୍ୟାସ୍ ହବ। ନ୍ୟାଚୁରାଲ ଗ୍ୟାସ୍ ଆଜି ଆମେ ଆମ ଆବଶ୍ୟକତାର ଅଧା ନିଜେ ଉତ୍ପାଦନ କରୁଛନ୍ତି, ଅଧା ବାହାରୁ ଆମଦାନୀ କରୁଛନ୍ତି। ଯୋଉଭଳି ଭାବେ ଆମର କମ୍ପାନୀ ମାନେ ଗୋଟିଏ ନୂଆ ଯୋଜନାକୁ ଆପଣେଇଛନ୍ତି ବାୟୋଗ୍ୟାସ ସମ୍ପର୍କରେ, ତାକୁ ଆମେ ଏଇଠି ଯୋଡ଼ି ପାରିଲେ ସ୍ଥାନୀୟ ଅର୍ଥନୀତିରେ ରୋଜଗାର ବଢିବ, 20-25 ଜଣ ନୂଆ ଉଦ୍ୟମୀ ତିଆରି ହେବେ ଜିଲ୍ଲା ୱାଇଜ। ଲକ୍ଷେ କୋଟି ଟଙ୍କାର ଗୋଟିଏ ନୂଆ ବାୟୋଗ୍ୟାସର ଅର୍ଥନୀତି ଦେଶରେ ତିଆରି ହେଇପାରିବ। ତାର ଆଜେଣ୍ଡା ସକ୍ଷମରେ ଆସିବା ଦରକାର। ସକ୍ଷମ କେବଳ ଗୋଟିଏ କର୍ମକାଣ୍ଡ ନୁହେଁ, ମୋ ଦୃଷ୍ଟିରେ ତ ସକ୍ଷମ ଗୋଟିଏ ବଟବୃକ୍ଷ। ୟାକୁ ଯୋଉ ଭଳିଆ ଭାବେ ଆମେ ଉପଯୋଗ କରିବା ପାଇଁ ଚାହିଁବା ସେଭଳିଆ ଭାବେ ଉପଯୋଗ ହେବ। ଗୋଟିଏ ଡ୍ରାଇଭର ବୁଝିବ କେତେବେଳେ? ଯେତେବେଳେ ତାକୁ ଜଣା ପଡ଼ିବ ଯେ ମୁଁ ରେଡ୍ ଲାଇଟ୍ରେ ଗାଡ଼ିର ଇଞ୍ଜିନକୁ ବନ୍ଦ କରିଦେଲେ ମୁଁ ମୋ ନିଜ ପକେଟରେ 2 ପଇସା ବଞ୍ଚେଇଲି, ମୁଁ ମୋର ପର୍ଯ୍ୟାବରଣକୁ ଠିକ କଲି, ମୁଁ ଦେଶ ପାଇଁ କାମ କଲି। ସେ ଡ୍ରାଇଭର ବୁଝିବା ଦରକାର, ମୋ ସୁଇଚ ବନ୍ଦ କରିଦେଲା ମାନେ ମୁଁ ମୋ ପାଇଁ ତ କଲି କଲି, ଦେଶ ପାଇଁ ବି କଲି। ଏ ପ୍ରକାର ଗୌରବ ଯୋଉଦିନ ତା ମନରେ ଆସିବ। ବନ୍ଧୁଗଣ, କ୍ରିକେଟ ଖେଳ ହୁଏ। କ୍ରିକେଟ ଖେଳ ବୁଝିଥିବା ଲୋକ କିମ୍ବା ନ ବୁଝିଥିବା ଲୋକ ଭାରତ ଜିତିଲେ ତାଳି ମାରେ, ବାଣ ଫୁଟାଏ, ମିଠା ବାଣ୍ଟେ, ତିରଙ୍ଗା ପତାକାଟାକୁ ଧରିକି ଉଡ଼ାଏ। ସେ ବୁଝି ନଥାଏ ଗୁଗୁଲି କଣ, ଷ୍ଟମ୍ପ ଆଉଟ୍ କଣ, ମୁଁ ତ ଏପର୍ଯ୍ୟନ୍ତ ବୁଝିନାହିଁ, କିନ୍ତୁ ଖୁସି ହୁଏ। ତା ନାଁ ହେଲା ସହଭାଗିତା, ତା ନାଁ ହେଲା ଜନ ଆନ୍ଦୋଳନ, ତା ନାଁ ହେଲା ଦେଶପ୍ରେମ। ମତୁଆଲ ହେଇକି ମାତିବାର ନାଁରେ କୁ ଜନ ଆନ୍ଦୋଳନ କୁହାଯାଏ। ମୋର ଅନୁରୋଧ ଆପଣ ସମସ୍ତଙ୍କୁ, ଆଜି ବି ଆହୁରି ମାସେ କାଳ ସମୟ ଅଛି, ଆପଣମାନେ ପେଟ୍ରୋଲିୟମ କମ୍ପାନୀର ବନ୍ଧୁମାନେ, ଆପଣମାନେ ସମସ୍ତେ ହେଲେ ଗୋଟେ ଗୋଟେ ହନୁମାନ। ଧନୀ ହବା ସହ ତ ଆପଣମାନେ ହନୁମାନ। ଆପଣଙ୍କୁ ମନେ ପକେଇବା ପାଇଁ ପଡ଼େ ଆପଣଙ୍କର ଶକ୍ତି କେତେ ଅଛି। ଆପଣଙ୍କୁ ମୁଁ ମନେ ପକେଇବା ପାଇଁ କେବଳ ଆଜି ସମୟ ବାହାର କରିକି ଆସିଲି। ଓଡ଼ିଶାରେ ଆପଣଙ୍କ ପାଖରେ ପାଖାପାଖି ପେଟ୍ରୋଲ ପମ୍ପ ହେଲା 3000, 1600, 1600 ଆଉ LPG 850, 1600, 850, 2500। 2500 ଜାଗାରେ ଯଦି ଆପଣମାନେ ସଂରକ୍ଷଣର ଗୋଟିଏ ଜନ ଆନ୍ଦୋଳନ କଥାକୁ ପହଞ୍ଚେଇବେ, ତାହେଲେ ଓଡ଼ିଶାରେ ଗୋଟିଏ ତରଙ୍ଗ ତିଆରି ହେବ।
ତେବେ ଯାଇକି ଆମେ ଏ ପ୍ରକାର 2-5 ବର୍ଷ କଲା ପରେ ଆହ୍ୱାନ କ'ଣ, କାହିଁକି ୟାକୁ ସୁରକ୍ଷିତ ରଖାଯିବ, ଭବିଷ୍ୟତରେ କ'ଣ କ'ଣ ହେବା ପାଇଁ ଯାଉଛି, କାହିଁକି ବୈକଳ୍ପିକ ଇନ୍ଧନକୁ ଜୋର ଦିଆଯିବ, ତା ମାଧ୍ୟମରେ ରୋଜଗାର କେମିତି ବଢ଼ିବ, ପର୍ଯ୍ୟାବରଣ କେମିତି ସୁରକ୍ଷିତ ରହିବ, ଆମ ପକେଟକୁ କେମିତି 2 ପଇସା ଆସିବ, ଏ କଥା ଗୁଡ଼ିକ ଆମେ ବୁଝେଇ ପାରିବା। ମୁଁ ଆଜିର ଅବସରରେ ଆପଣ ସମସ୍ତଙ୍କୁ ଏଫିସିଏନ୍ସି ବି ଗୋଟିଏ ପ୍ରମୁଖ ବିଷୟ, ବୈକଳ୍ପିକ ଉର୍ଜା ଗୋଟିଏ ପ୍ରମୁଖ ବିଷୟ। ୟାର କେବଳ ଟ୍ରାନ୍ସପୋର୍ଟେସନ ନୁହେଁ, କେବଳ ଡୋମେଷ୍ଟିକ କୁକିଂ ଫୁଏଲ ନୁହେଁ, କେବଳ କୃଷି ଆଧାରିତ ଉପଯୋଗ ନୁହେଁ, କିମ୍ବା କେବଳ ଶିଳ୍ପର ଆବଶ୍ୟକତାକୁ ପୂରା କରିବା ପାଇଁ ଇନ୍ଧନର ଉପଯୋଗ ନୁହେଁ। ଆଜି କେବଳ ଆପଣମାନେ ଅଏଲ ଆଣ୍ଡ ଗ୍ୟାସରେ ସୀମିତ ନିଜକୁ ରଖନ୍ତୁନି। ଏ ବିବାଦ ବିତର୍କ ବେଳେ ବିଜୁଳି ଲାଇଟ୍ ବନ୍ଦ କରିବାର ଅଭ୍ୟାସ ଇଏ ଗୋଟିଏ ଆନ୍ଦୋଳନ। ମତେ କେହି ଜଣେ ବନ୍ଧୁ କହିଲା, ମୁଁ ତାର ତଥ୍ୟ ବୁଝିନି, ଯଦି ଭାରତବର୍ଷରେ ଯେତିକି ଟ୍ରାଫିକ ଲାଇଟ୍ ଅଛି ସେଇଠି ଚାଳକ ବନ୍ଧୁମାନେ ସୁଇଚଟି ଅଫ୍ କରିଦେବେ ଇଞ୍ଜିନର, ତାହେଲେ ବର୍ଷକୁ 10,000 କୋଟି ଟଙ୍କା ବଞ୍ଚିବ। 10,000 କୋଟି ଟଙ୍କା ବଞ୍ଚିଲେ ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟରେ ବଙ୍ଗାଳ ଆଉ ଝାଡ଼ଖଣ୍ଡ ଛତିଶଗଡ଼କୁ ମିଶେଇ ଦେଲେ ଏ ଚାରୋଟି ଯାକ ରାଜ୍ୟରେ ଗରିବ ପିଲାମାନଙ୍କର 2 ବର୍ଷର ପୁଷ୍ଟିକର ଖାଦ୍ୟ ହେଇଯିବ। ଏ କଥାକୁ ବୁଝେଇବା ପାଇଁ ପଡ଼ିବ। ଆମେ ଟ୍ରାଫିକ ଲାଇଟ୍ ବନ୍ଦ କରିବା, କୋରାପୁଟର କୋଉ ଗୋଟିଏ ଆଦିବାସୀ ପଡ଼ାରେ ସେ ପିଲାର ସ୍ୱାସ୍ଥ୍ୟ ଠିକ ହବ, ଏ ପ୍ରକାର କଥା ବୁଝେଇ ପାରିଲେ ଲୋକ କୌଣସି ଦ୍ୱିଧା କରିବେନି। କଣଟା କରିବାର ଅଛି? ସୁଇଚ ଅନ୍ କରିଦେବାର ଅଛି, ଅଫ୍ କରିଦେବାର ଅଛି, କ୍ଷତି ତ କିଛି ହବାର ନାହିଁ ନା, ତାକୁ ଜଣା ନାହିଁ। ଘରେ ଆମେ ବାହାରିଲା ବେଳେ ଲାଇଟ୍ ବନ୍ଦ କରିକି ଆସିବା, ଏ ଅଭ୍ୟାସ ପକେଇବା ପାଇଁ ପଡ଼ିବ। ଏଲପିଜି ଉପଯୋଗ କରିବା, ୟା ଦ୍ୱାରା ଖର୍ଚ୍ଚ କମ ହଉଛି, ୟା ଦ୍ୱାରା ସ୍ୱାସ୍ଥ୍ୟ ଠିକ ରହିବ, ୟା ଦ୍ୱାରା ପର୍ଯ୍ୟାବରଣ ଠିକ ରହିବ। ଏ କଥାଟିକୁ ଆମେ ଯଦି ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ପହଞ୍ଚେଇ ଦେଇପାରିବା, ଆମେ ଦେଶ ପାଇଁ କାମ କରିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ 2022 ସୁଦ୍ଧା ଦେଶ ସ୍ୱାଧୀନତାର 75 ବର୍ଷ ପୁରା କରିବ। ମୁଁ ସଂଯୋଗ କରି କହୁଛି, ବିଶ୍ୱର ଏନର୍ଜି ଏକ୍ସପର୍ଟସ ମାନେ ଯୋଉ ମନ୍ତବ୍ୟ ଦଉଛନ୍ତି, ସେମାନେ 2025କୁ 22କୁ ଦେଖିକି କହୁନାହାନ୍ତି, ତାକୁ ଜଣା ବି ନଥିବ ବୋଧେ ଭାରତ 75 ବର୍ଷ ପୁରା କରିବ ନିଜର ସ୍ୱତନ୍ତ୍ରତାର। କିନ୍ତୁ ସେମାନେ ଯୋଉ ବେଞ୍ଚମାର୍କ ତିଆରି କରୁଛନ୍ତି 2025ରୁ 30 ଭିତରେ, ଗୁଡ଼ିଏ କଥା ଭାରତ ପାଇଁ ଅପୂର୍ବ ସୁଯୋଗ ଆଣିବ। ଯେତେବେଳେ ଗୋଟିଏ ଆମ ପିଲାଦିନେ ଆମେ ଯେତେବେଳେ ଅଗଷ୍ଟ 15, ଜାନୁଆରୀ 26, ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ, ଏ ଚାରୋଟି ଉତ୍ସବର ମୁଁ ନାଁ ନେଲି, ପିଲା ପଢିଲା ବେଳେ ଇଏ ଉତ୍ସବକୁ ଅର୍ଗାନାଇଜ କରିବା ପାଇଁ କାମରେ ଲାଗିଯାଏ। ସାହିରେ ଦୁର୍ଗା ପୂଜା ପାଇଁ କାମରେ ଲାଗିଯାଏ। ସାଙ୍ଗର ଭଉଣୀ ବାହାଘର ହେଲେ ତା ଘରେ ସୁବ୍ୟବସ୍ଥା କରିବା ପାଇଁ ସାଙ୍ଗସାଥିମାନେ କାମରେ ଲାଗିଯାଆନ୍ତି। ଦେଶକୁ 75 ବର୍ଷ ଯେବେ ପୁରା ହବ 2022ରେ, ଯୋଜନା ଆଜି ବନି ସାରିଛି। ଦେଶରେ ଗୋଟିଏ ବି ଘରେ ବିଜୁଳିର ଅଭାବ ନଥିବ, ଗୋଟିଏ ବି ଘରେ ଆପଣମାନଙ୍କ ନେତୃତ୍ୱରେ ସ୍ୱଚ୍ଛ ଇନ୍ଧନ ପହଞ୍ଚି ନଥିବ, ଏ ପ୍ରକାର ନଥିବ। ଆଜି ସିଏନଜି ଆମେ 400 ଜିଲ୍ଲାରେ ପହଞ୍ଚେଇଲେଣି। 2022 ସୁଦ୍ଧା ଦେଶର ସବୁ ଜିଲ୍ଲାରେ ସିଏନଜି ହୁଏତ ଆମେ ପହଞ୍ଚେଇ ସାରିପାରିଥିବା। ଲୋକଙ୍କର ଆବଶ୍ୟକତା ବଢିଥିବ। 5 ବର୍ଷ ତଳେ ମୋବାଇଲ ଚାର୍ଜର ଗୋଟେ ବିଷୟ ନଥିଲା, ପଙ୍ଖା ଲାଇଟ୍ ଥିଲା, ତା ଭିତରେ ଗୋଟିଏ ଟିଭି ଯୋଡ଼ା ହେଲା, ତାପରେ ଗୋଟିଏ ଫ୍ରିଜ ଯୋଡ଼ା ହେଲା, ତାପରେ ଗୋଟେ ମୋବାଇଲ ଚାର୍ଜ କଥା ଯୋଡ଼ା ହେଲା। ବିଜୁଳି ଖର୍ଚ୍ଚର 4-5ଟି ପ୍ରୟୋଗ ଆମ ଘରେ ହେଇସାରିଲାଣି। ସାମାନ୍ୟ ଲୋକ ନିମ୍ନ ମଧ୍ୟବିତ୍ତ ପରିବାରରେ ବି ହେଇସାରିଲାଣି, ଗରିବ ଘରେ ବି ହେଇସାରିଲାଣି। ତେଣୁ ଇନ୍ଧନ ଖର୍ଚ୍ଚ ବଢିବ। ଯଦି ୟାକୁ ବେଳୁ ଆମେ ସାବଧାନ ନ ହେବା, ଦାୟିତ୍ୱ ନ ନେବା, ତାହେଲେ ବନ୍ଧୁଗଣ ଅବ୍ୟବସ୍ଥା ବି ହେବ। ତେଣୁ ସକ୍ଷମ ମୁଁ ପଣ୍ଡା ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମର ଓଡ଼ିଆ ଲୋକ thank you ଭଲ ହେଲେ ମୁଁ ଆପଣଙ୍କୁ thank you ଆଉଥରେ କରିବା ପାଇଁ ଆସିଲି।
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ସକାଳେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ। ସମସ୍ତେ ମିଶିକି ଆମେ ଏ ଦେଶର ଆବଶ୍ୟକତାକୁ ପୁରା କରୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଅଛି, ଦେଶର ଯଦି 125-30 କୋଟି ଲୋକ ଗୋଟିଏ ଗୋଟିଏ ପାଦ ଦେଶ ପାଇଁ ଆଗକୁ ଯିବେ, ତାହେଲେ ଦେଶ 130 କୋଟି କଦମ ପାଦ ଆଗକୁ ପଳେଇବ। ଇଏ ଜନ ଆନ୍ଦୋଳନ ସମସ୍ତେ ସାମିଲ ହେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
କେବଳ ଇନ୍ଧନ ନୁହେଁ, ଜଳ ସଂରକ୍ଷଣ।